ରାଉରକେଲା ଇସ୍ପାତ କାରଖାନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 4 ଜଣଙ୍କର ପ୍ରାଣ ଯାଇଛି। କୋଲ୍ କେମିକାଲ ବିଭାଗରେ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏଥିରେ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣଙ୍କର ଜୀବନ ଯାଇଛି, 2 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 9ଟା 45 ମିନିଟ୍ରେ ସିସିଡି ବିଭାଗରେ ଏହି ଗ୍ୟାସ୍ ଲିକ୍ ହୋଇଥିଲା। ତେବେ ଏହି ସମୟରେ କର୍ମଚାରୀମାନେ କାର୍ଯ୍ୟରତ ଥିଲେ। ଖବର ପାଇବା ପରେ କାରଖାନାର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ ପ୍ଲାଣ୍ଟର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ନିରାପତ୍ତା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏହି ଦୁର୍ଘଟଣା ପାଇଁ ଦାୟୀ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
କୋଲ୍ କେମିକାଲ ଡିପାର୍ଟମେଣ୍ଟ ଆଜି ଯେଉଁ ଦୁର୍ଘଟଣା ହେଇଛି, ସେଥିରେ 4 ଜଣ ଶ୍ରମିକ ମରିଛନ୍ତି ବୋଲି ଆମେ ଆଇଜିଏଚ୍ ଆଗରେ ଠିଆ ହେଇଛୁ, ଶୁଣିବାକୁ ମିଳୁଛି। ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନି। ଇଏ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ, ଅତ୍ୟନ୍ତ ଦୁଃଖଦାୟକ। ଇଏ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ସେ ସେଥିରେ ଭିକ୍ଟିମ୍ ହେଉଛନ୍ତି। ସେଲ୍ରେ ଗୋଟେ ସେଫ୍ଟି କମିଟି ରହିଛି, ଆପେକ୍ସ ଲେବୁଲରେ, ପ୍ଲାଣ୍ଟ ଲେବୁଲରେ ମଧ୍ୟ ସେଫ୍ଟି କମିଟି ରହିଛି। ସେଫ୍ଟିକୁ ଯେଉଁ ଭାବରେ ବିଚାର କରି ମଣିଷ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ପ୍ରାୟୋରିଟି ଦେବା କଥା, ଏଥିରେ ଅବହେଳା ପ୍ରଦର୍ଶିତ ହେଉଛି।
ପରିଚାଳନା କର୍ତ୍ତୃପକ୍ଷଙ୍କୁ ସଚେତ କରିଥିଲୁ। ତା ପୂର୍ବରୁ ଗ୍ୟାସ୍ ଦୁର୍ଘଟଣାରେ ସ୍ଥାୟୀ ଶ୍ରମିକମାନେ ମଧ୍ୟ, ପରମାନେଣ୍ଟ ୱାର୍କର ବି ଇଞ୍ଜୋର୍ଡ଼ ହେଇଥିଲେ। ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଚେତି ନାହାନ୍ତି। କୋଲ୍ କେମିକାଲ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ନା ସଚେତନ ହେଇଛନ୍ତି, ନା ସେମାନଙ୍କର ଷ୍ଟିଲ୍ ସେଲ୍ର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେଫ୍ଟି ଡିପାର୍ଟମେଣ୍ଟ ନା ସଚେତନ ହେଇଛି, କିଏ ସଚେତନ ହେଇଛନ୍ତି? ଏବଂ ସର୍ବୋପରି ସେମାନଙ୍କ ଉପରେ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସେ ମଧ୍ୟ ପଦକ୍ଷେପ ଯେଉଁଭଳି ଭାବରେ ନେବା କଥା, ସେଥିରେ ମଧ୍ୟ ଅବହେଳା ଦେଖାଦେଇଛି, ଯେଉଁଥିରେ ଆଜି ନିରୀହ ଜୀବନ ହାନି ହେଇଛି।
ଏ ଯେଉଁ ବାରମ୍ବାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଦୁର୍ଘଟଣା ଘଟୁଛି, ବିଶେଷ କରି ଠିକା ଶ୍ରମିକମାନେ ଯେଉଁଭଳି ଭାବରେ କାମରେ ସେମାନଙ୍କୁ ନିୟୋଜନ କରାଯାଉଛି, ସେଥିରେ ବାରମ୍ବାର ତାଙ୍କର ଦୁର୍ଘଟଣା ଘଟୁଛି। ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ କେବଳ ଉତ୍ପାଦନ କରିବା ପାଇଁ ସୁରକ୍ଷା ସହିତ ସବୁବେଳେ ସାଲିସ କରି କାମ କରୁଛନ୍ତି। ତେଣୁ ଆଜି ଯେଉଁ ଦୁର୍ଘଟଣା ହେଲା, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଦାୟୀ। ଆମେ ଆଜି ଯେଉଁ ଟ୍ରେଡ୍ ୟୁନିୟନ, ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ଆମେ ବାରମ୍ବାର କହୁଛୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି, କିନ୍ତୁ ତା'ର ବ୍ୟତିକ୍ରମ ହେଉଛି।
ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରତାପ, କୁହାଯାଉଥିଲା ଯେଉଁ ବାକିମାନେ ରହିଛନ୍ତି ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବା ଡାକ୍ତରଖାନାରେ, ସେମାନଙ୍କର ଅବସ୍ଥା କ'ଣ ଏବଂ ଯେଉଁ ବିରୋଧ ଏବେ ଦେଖିବାକୁ ମିଳୁଛି ସେ ନେଇ କ'ଣ ପ୍ରତିକ୍ରିୟା ଅଧିକାରୀଙ୍କ ତରଫରୁ ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଅନ୍ୟ 2 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି, ସେମାନେ ବିପଦମୁକ୍ତ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ତ ନିଶ୍ଚିତ ଭାବେ ଏହା ଏକ ଗୋଟେ ଅଭାବନୀୟ ଓ ଦୁଃଖଦ ଘଟଣା। ଆରଏସପି ଭଳି ରାଷ୍ଟ୍ରାୟତ୍ତ ସଂସ୍ଥାରେ କିଭଳି ଏତେ ବଡ ଗୋଟେ ଦୁର୍ଘଟଣା ଘଟିଲା, ବିଷାକ୍ତ ଗ୍ୟାସ ଲିକ୍ ହୋଇ 4 ଜଣ ଶ୍ରମିକ ମୃତ୍ୟୁବରଣ କଲେ, ସୁରକ୍ଷା ଦିଗକୁ ଅଣଦେଖା କରାଯାଇଥିଲା କି ନାହିଁ, ଏସବୁ ନିର୍ଦ୍ଦିଷ୍ଟ ମାନେ ବାରମ୍ବାର ଏଇ ନିର୍ଦ୍ଦିଷ୍ଟ ବିଭାଗରେ କାହିଁକି ଦୁର୍ଘଟଣା ଘଟୁଛି, ସେସବୁକୁ ନେଇ ଶ୍ରମିକ ସଂଗଠନ ପକ୍ଷରୁ ଯୋଉ ପ୍ରଶ୍ନ ଉଠାଇଛି, ତାର ତ ଉତ୍ତର କେବଳ ଆରଏସପି କର୍ତ୍ତୃପକ୍ଷ ଦେଇପାରିବେ। କିନ୍ତୁ ଆମେ କହିପାରିବା ରାଉରକେଲା ଇସ୍ପାତ କାରଖାନା ଗୋଟେ ବୃହତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ କାରଖାନାରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯଥାସମ୍ଭବ ଏଥିରେ ରୋକ ଲଗାଇବାକୁ ସ୍ୱତନ୍ତ୍ର ଭାବେ ସୁରକ୍ଷା ବିଭାଗ ମଧ୍ୟ ଅଛି। ଯେହେତୁ ରକ୍ଷଣାବେକ୍ଷଣ ପାଇଁ ଆଜିର ଦିନ ଧାର୍ଯ୍ୟ ହୋଇଥିଲା ଏବଂ କୋଲ୍ କେମିକାଲ ଡିପାର୍ଟମେଣ୍ଟ ଯୋଉଠି ଦୁର୍ଘଟଣା ହେଇଛି ସେଇଟା ଗୋଟେ ସମ୍ବେଦନଶୀଳ ବିଭାଗ ଏବଂ ଯାହା ଆମ ପାଖରେ ଏବେ ସୂଚନା ମିଳି ଅଛି, ଆରଏସପି କର୍ତ୍ତୃପକ୍ଷ ମଧ୍ୟ ଭୁବନେଶ୍ୱର ସ୍ଥିତ ଯୋଉ ଡାଇରେକ୍ଟର ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସକୁ ଯୋଉ ଅବଗତ କରିଛନ୍ତି, ଡିଟେଲ୍ସ ରିପୋର୍ଟ ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଦୁର୍ଘଟଣା 9ଟା 15ରେ ଘଟିଛି ଏବଂ ଗ୍ୟାସ ମିକ୍ସିଂ ଟ୍ୟାଙ୍କ ଅଞ୍ଚଳରେ ଘଟିଛି। ଯେହେତୁ ସେଇଟା ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ତେଣୁ କାହିଁକି ସୁରକ୍ଷା ଦିଗକୁ ଗୁରୁତ୍ୱ ଦିଆଗଲା ନାହିଁ, ଏସବୁ ଗୋଟେ ବିରାଟ ବଡ ପ୍ରଶ୍ନ ଅଛି। କିନ୍ତୁ ଯୋଉ 4 ଜଣ ଶ୍ରମିକ ମୃତ୍ୟୁବରଣ କଲେ, ଯୋଉ ଗଣେଶ ଚନ୍ଦ୍ର ପାହିଲ ଯିଏ ଜଗତସିଂହପୁରର ମୂଳ ବାସିନ୍ଦା ଏବଂ ରବୀନ୍ଦ୍ର ସାହୁ ଭଦ୍ରକର ଏବଂ ଅଭିମନ୍ୟୁ ସାହା ଯିଏ ସ୍ଥାନୀୟ କୁଆରମୁଣ୍ଡା ଅଞ୍ଚଳର ଏବଂ ବ୍ରହ୍ମାନନ୍ଦ ପଣ୍ଡା କେନ୍ଦ୍ରାପଡାର ମୂଳ ବାସିନ୍ଦା, ସେମାନେ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉ କାରଖାନାର ଯୋଉ ସିଓ ଦୀପକ ଛଟରା ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ମଧ୍ୟ
ଦାବି କରାଯାଇଛି କୁହାଯାଇପାରେ। ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।